ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି ତ ଇଣ୍ଟିଗ୍ରେଟେଡ୍ ବି.ଇଡି ଏମ୍.ଏଡ଼୍ ରିଗାର୍ଡ଼ିଂ। ତ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ରେକିଂ ନ୍ୟୁଜ୍ ନେଇକି ଆସିଛି। ତ ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ, ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ବା ଯେଉଁମାନେ ସବୁ ଆଡ଼ମିସନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ବା ଭଲ ଇନଫର୍ମେସନ୍ ନେଇକି ଆସିଛି। ତ ଆସନ୍ତୁ ଜାଣିବା ଆଜି ଆପଣମାନଙ୍କ ପାଇଁ କ'ଣ କ'ଣ ଅଛି ଇନଫର୍ମେସନ୍। ପ୍ରଥମେ ଆପଣମାନଙ୍କୁ ମୁଁ ସର୍ଟଲି ଅଲରେଡ଼ି କହିସାରିଥିଲି। ତ ଏବେ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆଣିଛି, ଯେଉଁଠାରେ ମୁଁ କହିଛି ବା ବର୍ତ୍ତମାନ ଯେଉଁଟା କହିବାକୁ ଯାଉଛି, ଯେଉଁଠି ରହିଛି କଟଅଫ୍ ଆସିଛି ବା ଫାଷ୍ଟ ସିଲେକ୍ସନ୍ ଆସିଛି କାହାର ନା 3 ଇୟର୍ ଇଣ୍ଟିଗ୍ରେଟେଡ୍ ବି.ଇଡି ଏମ୍ଏଡ଼୍ର 2025ରେ ଆସିଅଛି। ତ ଫାଷ୍ଟ ସିଲେକ୍ସନ୍ର କେତେ କେତେ ଯାଇଛି, କଟଅଫ୍ ଯାଇଛି ବା କେତେ କେତେ କେଉଁ କ୍ୟାଟେଗୋରୀ ଯାଇଛି, କେଉଁ ଷ୍ଟ୍ରିମ୍ରେ କେତେ ଯାଇଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠାରେ ତାହାର ପ୍ରୋସେସ୍ କହିଥିଲି। ବର୍ତ୍ତମାନ ତା'ର ଲାଇଭ୍ ଦେଖେଇଦେବି ଯେ କେଉଁ ୟୁନିଭର୍ସିଟି ବା କେଉଁ ଇନଷ୍ଟିଚ୍ୟୁଟ୍ କେତେ କଟଅଫ୍ ନେଇଛି, କ୍ୟାଟେଗୋରାଇଜ୍ କେତେ ନେଇଛି, କେଉଁ ଷ୍ଟ୍ରିମ୍ରେ କ'ଣ ନେଇଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ତା ସହିତ ସେକେଣ୍ଡ ସିଲେକ୍ସନ୍ କେତେ ଯାଇପାରେ, ତା'ର ଗୋଟେ ପ୍ରେଡ଼ିକ୍ସନ୍ ଆପଣମାନଙ୍କୁ ମଧ୍ୟ କହି ରଖିବି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ବହୁଳ ମାତ୍ରାରେ ଦେଖୁଛନ୍ତି ଆପଣମାନେ, କିନ୍ତୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳିବ। ତ ଆପଣମାନଙ୍କ ପାଇଁ ଏଇଭଳି ନ୍ୟୁ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ଆଣିପାରିବି। ତେବେ ଆସନ୍ତୁ ଦେଖିବା, ଲେଟ୍ କରିବା ନେଇ, ଏହାର କ'ଣ ରହିଛି ପ୍ରୋସେସ୍ ରହିଛି। ପ୍ରୋସେସ୍ ସହିତ ଆପଣମାନଙ୍କୁ ଦେଖାଇ ନେବି ଲାଇଭ୍ ପ୍ରୁଫ୍ କେତେ ଫାଷ୍ଟ ସିଲେକ୍ସନ୍ ଯାଇଛି। ତାପରେ ଆପଣମାନଙ୍କୁ ମଧ୍ୟ ମୁଁ କହି ଦେଖେଇବି ସେକେଣ୍ଡ ସିଲେକ୍ସନ୍ କେତେ ଯିବ, ସେଇଟା ମଧ୍ୟ ଗୋଟେ ପ୍ରେଡ଼ିକ୍ସନ୍ ଲଗାଇ କହିଦେଇପାରିବା। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ପ୍ରୋସେସ୍ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଏଗେନ୍ ଆପଣମାନଙ୍କୁ ପ୍ରୋସେସ୍ କହୁଛି। ଦେଖନ୍ତୁ ଭିଡ଼ିଓଟି ଏଇଠି। ପ୍ରଥମେ ଆପଣ ଗୁଗଲ୍ ସର୍ଚ୍ଚ କରିନେବେ, ଯେଉଁଟାକି SAMS search କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଗୋଟେ ସ୍କ୍ରଲ୍ ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଦେଖେଇ ନେଉଛି, ତାପରେ ଆପଣ ଷ୍ଟେପ୍ ସେଇ ଅନୁସାରେ କରିବେ। ନେକ୍ସଟ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାଦ୍ୱାରା ଆପଣମାନେ ନିଜେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ କେମିତି କଟଅଫ୍ କେତେ ଯାଉଛି ବା କେତେ ଫାଷ୍ଟ ସିଲେକ୍ସନ୍ କେତେ ନେଇଛି, କଟଅଫ୍ ନେଇଛି। ଆଉ ବହୁତ ସାରା ପିଲାଙ୍କର ଡାଉଟ୍ ମଧ୍ୟ ଥିଲା କେତେ ଯିବ ଫାଷ୍ଟ। ତ ଫାଷ୍ଟ ଦେଖିଲା ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଡ଼ିକ୍ସନ୍ ଗୋଟେ ଲଗେଇ କହିପାରିବି ଯେ ସେକେଣ୍ଡ କେତେ ଯିବ। ଯେଉଁମାନଙ୍କର ଫାଷ୍ଟ ନ ହେବ, ସେମାନଙ୍କ ସେକେଣ୍ଡରେ ହେଇଯାଇପାରେ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଏଇଟା 3 ଇୟର୍ ଇଣ୍ଟିଗ୍ରେଟେଡ୍ ବି.ଇଡି ଲେଖା ହେଇଛି, ସେଇଟା ଆପଣମାନେ କ୍ଲିକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଇନଷ୍ଟିଟ୍ୟୁସନ୍ କଟ୍ ଅଫ୍ ମାର୍କ ଲେଖା ହେଇଛି, ସେଇଟା ଆପଣ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରିବେ, ପୁରା ଲାଇଭ୍ ଦେଖିବେ। ଆଉଟ୍ କରନ୍ତୁ। ନେକ୍ସଟ ଆପଣମାନେ ଏଠାରେ ଦେଖନ୍ତୁ, ଇୟର୍ ମାନେ 2025-26 ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, 2025-26 ମେନସନ୍ ଅଛି, ସେଇଟା ଦେଖିବେ। ତାପରେ ଆପଣ ସିଲେକ୍ଟ କରିବେ ସବୁ ଇନଷ୍ଟିଟ୍ୟୁସନ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିବେ। ନେକ୍ସଟ ଆପଣ ଫାଷ୍ଟ ସିଲେକ୍ସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଶୋ ଅପସନ୍ କ୍ଲିକ୍ କରିବେ, ଦେନ୍ ଆପଣ ଜାଣିପାରିବେ। ଏବେ ଦେଖିନିଅନ୍ତୁ, ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ପ୍ରଥମେ ଆପଣମାନେ ଦେଖି ନେଉଛି, ଯେଉଁଟା ବଲାଙ୍ଗୀର ଜିଲ୍ଲାରେ ରହିଛି। ଦେଖନ୍ତୁ, ଆର୍ଟ୍ସ ସାଇନ୍ସ ଦେଖନ୍ତୁ, ଆର୍ଟ୍ସର 77 ଯାଇଛି, UR ଯାଇଛି, ସାଇନ୍ସର 84 ଯାଇଛି। ସେଇଭଳି ସାଇନ୍ସର ଦେଖନ୍ତୁ 73 ଯାଇଛି, ସରି, ଆର୍ଟ୍ସର ଯାଇଛି 73.081, ଯେଉଁଟା ଏସ୍ସିର ଯାଇଛି। ସେମିତି 79 ଯାଇଛି, ସାଇନ୍ସରେ ଯାଇଛି। ସେଭଳି ଦେଖନ୍ତୁ, ଆପଣମାନେ ସବୁ ଦେଖିପାରୁଥିବେ, 71.783 ଯାଇଛି ଆଉ PWD 67.418 ଯାଇଛି। ତ ଆପଣମାନେ ଦେଖିଲେ, ଫାଷ୍ଟ ରାଉଣ୍ଡ ଦେଖିଲେ। ତେବେ ଆସନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ ବା 2024ରେ କେତେ ନେଇଥିଲା, କଟଅଫ୍ ନେଇଥିଲା। ତ ସେଇ ଅନୁସାରେ ଆପଣ ସେକେଣ୍ଡ ସିଲେକ୍ସନରେ ମଧ୍ୟ ଆପଣ ଗେସ୍ କରିବା, ଗୋଟେ ପ୍ରେଡ଼ିକ୍ସନ୍ ଲଗେଇ ପାରିବେ ଯେ ଏତିକି ଯିବ ସେକେଣ୍ଡ ସିଲେକ୍ସନରେ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ବଲାଙ୍ଗୀର ସେକେଣ୍ଡରେ କ'ଣ ଯାଇଥିଲା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆର୍ଟ୍ସ 77 ଯାଇଛି, ସାଇନ୍ସ ମାନେ 85 ଯାଇଥିଲା, ଯେଉଁକି ୟୁଆର୍ର। ଏସ୍ସିର 73 ଯାଇଥିଲା, ଏଥର ବି ସେମିତି ସେମ୍ ପାଖାପାଖି ଯାଇଛି। 78 ମଧ୍ୟ ଏସ୍ସିରେ ଯାଇଛି। ଦେଖନ୍ତୁ, ସେଇ ଫାଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡ ଡିଫରେନ୍ସ ଦେଖନ୍ତୁ, ପାଖାପାଖି 1% 2% କମିଛି। ଦେଖନ୍ତୁ, ସେମିତି ଆର୍ଟ୍ସର 72 ହେଇଛି, କାହିଁକିନା ଏସ୍ସିରେ ଥିଲା 73 ଥିଲା ଫାଷ୍ଟରେ, ସେକେଣ୍ଡ 72 ହେଇଛି। ସେଇଭଳି 85 ଥିଲା ସାଇନ୍ସର ଫାଷ୍ଟ ୟୁଆର୍ରେ, କିନ୍ତୁ ସେକେଣ୍ଡ ରାଉଣ୍ଡରେ 83 ହେଇଛି, ମାନେ 2% ପାଖାପାଖି କମିଯାଇଛି, 2% ସମଥିଙ୍ଗ ପଏଣ୍ଟ ସମଥିଙ୍ଗ କମିଛି। ତ ଆପଣମାନେ ଭଲସେ ଦେଖିନିଅନ୍ତୁ। ସେ ଅନୁସାରେ ଆମ ମଧ୍ୟ ସେକେଣ୍ଡ ରାଉଣ୍ଡରେ ବା ସେକେଣ୍ଡ ସିଲେକ୍ସନ୍ ରାଉଣ୍ଡ ଆସିଲେ ସେଇଭଳି 1 କି 2 କମିବ। ଠିକ୍ ଅଛି। ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ମାନେ କହିଥିଲି, ଏବେ ମଧ୍ୟ ଆପଣମାନଙ୍କୁ ପୁରା ପ୍ରେଡ଼ିକ୍ସନ୍ ଲଗେଇ କହିଦେଉଛି, 1 କି 2 କମିବ। ସେଇ ଅନୁସାରେ ଆପଣମାନେ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ରହିଛି, ସବୁ ଇନଷ୍ଟିଟ୍ୟୁସନ୍ ମାନେ ନେଉଛି ଆଉ ଫାଷ୍ଟ ରାଉଣ୍ଡ କେତେ ଯାଉଛି, ପ୍ରିଭିୟସ୍ ଇୟର୍ ଫାଷ୍ଟ ସେକେଣ୍ଡ କେତେ ଯାଇଛି, ସେଇଟା ମଧ୍ୟ ଆପଣମାନଙ୍କୁ କମ୍ପେୟାର କରିବି। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ଟିକେ ଜଲ୍ଦି ଜଲ୍ଦି କହୁଛି। ଆପଣମାନେ ମଧ୍ୟ କମେଣ୍ଟ ବକ୍ସ କହିଦେବେ, ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରି ରଖିବି। ଦେଖନ୍ତୁ, ଏଥର ଆସି 2025ର ଦେଖନ୍ତୁ, ଯେଉଁଟା ରହିଛି ଆମର ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର କହୁଛେ, ଯାହାର ଦେଖନ୍ତୁ ଆର୍ଟ୍ସର 78 UR ଯାଇଛି, ସାଇନ୍ସ ଏସ୍ସିର ସେମିତି 74 ଯାଇଛି, ଏସ୍ଟିର ସେଇଭଳି 71, SEBC ସେମିତି ଚେଞ୍ଜ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିଛି। ସେଭଳି ସାଇନ୍ସ ଦେଖନ୍ତୁ, 85 ଯାଇଛି। ଦେଖନ୍ତୁ, ଅନରିଜର୍ଭ ଏସ୍ସିର ସେଇଭଳି 77 ଯାଇଛି, 75 7, ସବୁ ପଏଣ୍ଟ ସମଥିଙ୍ଗ ଅଛି। ତ ପଏଣ୍ଟ ସମଥିଙ୍ଗ କହୁନି, ଟିକେ ଲେଟ୍ ହେଇଯିବ ବୋଲି ବା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖିବା ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା କଟଅଫ୍, ସେଇଟା ଆପଣମାନେ ଦେଖିନେବି। ସେଇ ଅନୁସାରେ ଆମେମାନେ କହିପାରିବା ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ରାଉଣ୍ଡରେ ଆସିବ ସିଲେକ୍ସନ୍, ସେତେବେଳେ ଜାଣିପାରିବା କଟଅଫ୍ କେତେ ଯିବ। କାହିଁକିନା ଆମେ ଦୁଇଟା ଜିନିଷ ଦେଖିଲା ପରେ ଆମେ କମ୍ପେୟାର କରିପାରିବା। ଦେଖନ୍ତୁ, ଆର୍ଟ୍ସର ସେମିତି 77 ଯାଇଥିଲା ଫାଷ୍ଟ ରାଉଣ୍ଡରେ। ସେଇଭଳି ସାଇନ୍ସର 85 ଯାଇଥିଲା ୟୁଆର୍ରେ ଫାଷ୍ଟ ରାଉଣ୍ଡରେ। ଫାଷ୍ଟ ଏସ୍ସି ଦେଖନ୍ତୁ, 73 ଯାଇଥିଲା, ଇଏ 80 ଯାଇଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏସ୍ ଟି 71 ଯାଇଥିଲା ଆର୍ଟ୍ସରେ, ସାଇନ୍ସର 76.45। ସବୁ ପଏଣ୍ଟ ସମଥିଙ୍ଗ ଅଛି, ତ ମୁଁ ଟିକେ ସ୍ପିଡ଼ଲି କହିଦେଉଛି ସବୁ। ସେଇଭଳି ସେକେଣ୍ଡ ରାଉଣ୍ଡ ଦେଖନ୍ତୁ, 77, 76 ଆର୍ଟ୍ସ ଦେଖନ୍ତୁ, ପୁରା one point something କମିଛି। ସେଇଭଳି 85, 84 ହେଇଛି, 73, 73 ରହିଛି। ଆର୍ଟ୍ସ ଏସ୍ସିର ଠିକ୍ ସେମ୍ ରହିଛି, ଟିକେ ପଏଣ୍ଟ ସମଥିଙ୍ଗ କମିଛି। ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, 80 ଥିଲା, ତଳେ 78.926 point ରହିଛି। ତ କେତେ ସାରା କମିଛି। ତ ଆମେମାନେ ଜାଣିପାରିବା ଏଥରକ ମଧ୍ୟ ସେଇଭଳି କମିବ, 1 ଅର୍ 2 ପଏଣ୍ଟ କମିବ। ଭଲ ଭାବେ ଜାଣନ୍ତୁ ଆପଣ, ନୋ ଡାଉଟ୍ 1 କି 2 କମିବ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି, ଇନଷ୍ଟିଟ୍ୟୁସନ୍ ରହିଛି। ଏବେ ଦେଖନ୍ତୁ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟା ବାରିପଦା ରହୁଛି, ମୟୂରଭଞ୍ଜ କହୁଛେ, ତାର ଆର୍ଟ୍ସ ଦେଖନ୍ତୁ, ଆର୍ଟ୍ସ ଯାଇଛି 78 UR, science 84 ଯାଇଛି ସେଇଭଳି। ତାପରେ ଦେଖନ୍ତୁ, ଏସ୍ସିର ଦେଖନ୍ତୁ, 75.541 ଯାଇଛି, ସେମିତି 77 ଯାଇଛି। ତ ଆପଣମାନେ ଦେଖିଲେ, ଏଥର କଟଅଫ୍ ଦେଖିଲେ, ଦେଖନ୍ତୁ ଭଲ ଭାବରେ ଯାଇଛି। ବର୍ତ୍ତମାନ ସବୁ ଦେଖିବା ପ୍ରିଭିୟସ୍ ଇୟର୍ କେତେ ହେଇଥିଲା, ଯେଉଁ 24ରେ ଆଡ଼ମିସନ୍ ହେଇଥିଲା, କେତେ କଟଅଫ୍ ହେଇଥିଲା। ତାପରେ ଆମେମାନେ ଜାଣିପାରିବା ଯେ ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ସିଲେକ୍ସନ୍ କେତେ ଯିବ। ଆମେ କାହିଁକିନା ଗୋଟେ ଗେସ୍ କରି ଲଗେଇ ପାରିବା। ଠିକ୍ ଅଛି। ଦେଖନ୍ତୁ ଆପଣମାନେ, ସେମ୍ ୟୁନିଭର୍ସିଟି ଦେଖନ୍ତୁ, ସେଇ ଯେଉଁଟାକି ରହିଛି ନର୍ଥ ଓଡ଼ିଶା ୟୁନିଭର୍ସିଟି କହୁଛେ ବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି କହୁଛେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଯାଇଥିଲା କ'ଣ 78.750 ଯାଇଥିଲା। ସେମିତି ସାଇନ୍ସ ଫାଷ୍ଟ ରାଉଣ୍ଡ ଦେଖନ୍ତୁ, 85, 85 point something ଯାଇଛି। ସେଭଳି ଏସ୍ସିର ସେମିତି ରହିଛି, ଏସ୍ ଟି ରହିଛି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଦେଖନ୍ତୁ, ଆର୍ଟ୍ସର କମିଛି, 2 ପଏଣ୍ଟ ସମଥିଙ୍ଗ କମିଛି, ଭଲସେ ଦେଖିନିଅନ୍ତୁ। ସାଇନ୍ସର ମଧ୍ୟ ସେମ୍ ରହିଛି କି ପଏଣ୍ଟ ସମଥିଙ୍ଗ କମିଛି ଖାଲି ଓନ୍ଲି। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ, ଏସ୍ସିର ସେଭଳିଆ କମିଛି ଦେଖନ୍ତୁ ଆର୍ଟ୍ସରେ, ସାଇନ୍ସର କିନ୍ତୁ କମି ନାହିଁ, ମାନେ ପଏଣ୍ଟ ସମଥିଙ୍ଗ କମିଛି ଓନ୍ଲି। ତ ଦେଖନ୍ତୁ, ଏସ୍ ଟି ସେଇଭଳି, ଏସ୍ ସି ବି ସେଇଭଳିଆ କମିଛି। ତ ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଟିକେ ମୁଁ ସ୍ପିଡ଼ କହିଦେଉଛି। ତେବେ ଆସନ୍ତୁ ଦେଖିବା ଲାଷ୍ଟଲି ଗୋଟେ ସମ୍ବଲପୁର ୟୁନିଭର୍ସିଟି ଦେଖିବା, ତାର କଟଅଫ୍ କେତେ ଯାଇଛି 2000 ଏଥିରେ ଯାଉଛି, ପ୍ରିଭିୟସ୍ରେ କେତେ ଯାଇଥିଲା ସେଇଟା ଦେଖିବା। ତାପରେ ଆମେ କହିପାରିବା ଯେ କେତେ ଯିବ ବୋଲି ସେକେଣ୍ଡ ରାଉଣ୍ଡ କହିପାରିବା। ସବୁର 1 ପଏଣ୍ଟ ଆଉ 2 ପଏଣ୍ଟ କମିବ। ତ ଯେତିକି ଯାଇଛି ସବୁର ପ୍ରାୟ ମ୍ୟାକ୍ସିମମ୍ 1 ପଏଣ୍ଟ ସମଥିଙ୍ଗ କିମ୍ବା 2 ପଏଣ୍ଟ ସମଥିଙ୍ଗ କମୁଛି। ଆପଣମାନେ ଦେଖିପାରୁଥିବେ ଲାଇଭ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେ ନାହିଁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ଆପଣମାନଙ୍କ ପାଇଁ ମୁଁ ଏଇଭଳି ଆଣିପାରିବି। ଏବେ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଯେଉଁଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆର୍ଟ୍ସ ସେମିତି 77 ଯାଇଛି। ତାପରେ ଦେଖନ୍ତୁ, ଏଇ ସାଇନ୍ସ 85 ପଏଣ୍ଟ ସମଥିଙ୍ଗ ଯାଇଛି, 73 ପଏଣ୍ଟ ସମଥିଙ୍ଗ ଯାଇଛି ଆର୍ଟ୍ସରେ ଯାଇଛି, ଏସ୍ସିରେ 77 ସମଥିଙ୍ଗ ଯାଇଛି ସାଇନ୍ସରେ। ଆପଣ ଦେଖିପାରୁଥିବେ, ଏସ୍ଟିରେ ସେଇଭଳି ଯାଇଛି। ମସ୍ତ ଦେଖିନିଅନ୍ତୁ। ଆପଣ ଦେଖିପାରୁଥିବେ, ଯେଉଁ ଆପଣ ଯେତିକି ଦେଖୁଛନ୍ତି ତାର ନିହାତି 1 point 2 point something କମିବ। ଧର 77 ଯାଇଛି ସାଇନ୍ସରେ, ଏସ୍ସିରେ ଯାଇଛି 75 or 76 point something ହେଇପାରେ। ଆପଣମାନେ ଭଲସେ ବୁଝି ରଖନ୍ତୁ। ଯେମିତି ଦେଖନ୍ତୁ, ଆର୍ଟ୍ସ ଦେଖନ୍ତୁ, 77 ଯାଇଛି, ୟୁଆର୍ ଯାଇଛି ପଏଣ୍ଟ ସମଥିଙ୍ଗ ଯାଇଛି, ତ 76 ପଏଣ୍ଟ ସମଥିଙ୍ଗ ହେଇପାରେ। ଆର୍ଟ୍ସ ବେଶୀ କମୁଛି, ସାଇନ୍ସରେ ବି ଗୋଟେ ଗୋଟେ ଜାଗାରେ କମୁଛି ମଧ୍ୟ। ସାଇନ୍ସର 85 ପଏଣ୍ଟ ସମଥିଙ୍ଗ ଯାଇଛି, ତ 8.84 point something ଯାଇପାରେ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିଦେବା ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଛି, ଆମେ ତାପରେ ପ୍ରିଡ଼ିକ୍ସନ୍ ଲଗେଇଦେବା। ତ ଆପଣମାନେ ଦେଖିପାରୁଥିବେ, ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖନ୍ତୁ, 2024ର ଆଡ଼ମିସନ୍ ହେଇଥିଲା। କଟଅଫ୍ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଦେଖନ୍ତୁ। ଫାର୍ଷ୍ଟ ରାଉଣ୍ଡ 77, ସେକେଣ୍ଡ ରାଉଣ୍ଡ ସେଇ ଆର୍ଟ୍ସର 76 ପଏଣ୍ଟ ସମଥିଙ୍ଗ ହେଇଛି, ଆପଣମାନଙ୍କୁ ଅଲରେଡ଼ି କହିଥିଲି। ସାଇନ୍ସ ଦେଖନ୍ତୁ 85, କିନ୍ତୁ ସାଇନ୍ସର କମ୍ ପଏଣ୍ଟ ସମଥିଙ୍ଗ କମୁଛି, ବେଶୀ କମୁନାହିଁ। ସେମିତି 74 ଆର୍ଟ୍ସରେ ହେଇଥିଲା, ସାଇନ୍ସର 78 ଯାଇଥିଲା ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ 73 ଆର୍ଟ୍ସ ହେଇଯାଇଛି, କିନ୍ତୁ ସାଇନ୍ସର 7.77 point something ହେଇଛି। ଆପଣମାନେ ଦେଖିପାରୁଥିବେ, 1.1 point something କମିଛି, ସେ ଅନୁସାରେ ସବୁ କମିଛି। ତେବେ ଆସନ୍ତୁ ଦେଖିବା ଲାଷ୍ଟଲି, ଆପଣମାନଙ୍କୁ ପୁରା ଟୋଟାଲି ଓଭରାଲି କହିଦେବି କେତେ ପାଖାପାଖି କମିଯାଇପାରେ ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ। ସେଇଟା ମାନେ ଅଲରେଡ଼ି ଆପଣଙ୍କୁ କହିଛି, ଟୋଟାଲି ଓଭରଅଲ୍ କହିଦେବି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଫୁଲ୍ ଦେଖିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଟାକି ଆର୍ଟ୍ସର 78 ପଏଣ୍ଟ ସମଥିଙ୍ଗ ଯାଇଛି, ଯେଉଁଟାକି ୟୁଆର୍ ଯାଇଛି। ସେମିତି ଆମେ କହିପାରିବା ସେକେଣ୍ଡ ରାଉଣ୍ଡରେ ନିହାତି ଆପଣଙ୍କର 77 ପଏଣ୍ଟ ସମଥିଙ୍ଗ ଯାଇପାରେ କିମ୍ବା 76 ପଏଣ୍ଟ ସମଥିଙ୍ଗ ଯାଇପାରେ, କାରଣ 1 ଆଉ 2 କମୁଛି। ଠିକ୍ ଅଛି। ସାଇନ୍ସର 85 ପଏଣ୍ଟ ସମଥିଙ୍ଗ ଯାଇଛି, ତ 84 ପଏଣ୍ଟ ସମଥିଙ୍ଗ ଯାଇପାରେ। ଏଇଟା ଆପଣ ଆମେମାନେ କହିପାରିବା ଇଜିଲି। ୟୁଆର୍ କଥା କହୁଛି। ଏସ୍ସିରେ ଦେଖନ୍ତୁ, 77 ଯାଇଛି ସାଇନ୍ସରେ, ପଏଣ୍ଟ ସମଥିଙ୍ଗ ଅଛି, କିନ୍ତୁ ସାଇନ୍ସରେ ସେମିତି ଏସ୍ସିରେ କମିବ, 76 ପଏଣ୍ଟ ସମଥିଙ୍ଗ ହେଇପାରେ। ଆଉ ଏସ୍ସିର ଆର୍ଟ୍ସ 74 ସମଥିଙ୍ଗ ଯାଇଛି, 73, 72 point something ହେଇପାରେ। କାହିଁକିନା ଆମେ ଦେଖିଛେ ଅଲରେଡ଼ି, ମାନେ ପ୍ରିଭିୟସ୍ ଇୟର୍ ସେଇଆ ଯାଇଥିଲା। ତ ସେଇ ଅନୁସାରେ ଆମେ କହିପାରିବା। ଏସ୍ ଟି ସେଇଭଳି 71 ସମଥିଙ୍ଗ ଯାଇଛି, 69 ପଏଣ୍ଟ ସମଥିଙ୍ଗ ଯାଇପାରେ। 77 ପଏଣ୍ଟ ସମଥିଙ୍ଗ ଅଛି ଯେଉଁଟାକି ଏସ୍ ଟିର ସାଇନ୍ସରେ ସେକେଣ୍ଡ ରାଉଣ୍ଡରେ, ସେମିତି 76 point something or 75 point something ରହିପାରେ। ଠିକ୍ ଅଛି, ଏଇଭଳି ସବୁ ରହିବ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ଇନଷ୍ଟିଟ୍ୟୁସନ୍ ଦେଖିବା। ଦେଖନ୍ତୁ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟା ବାରିପଦା ମୟୂରଭଞ୍ଜ କହୁଛେ। ଦେଖନ୍ତୁ, ଆର୍ଟ୍ସ 78 ପଏଣ୍ଟ ସମଥିଙ୍ଗ। ସେମିତି ଆପଣମାନେ କହିଦେବେ, ସେକେଣ୍ଡ ରାଉଣ୍ଡ ଆସିଲା ବେଳକୁ 77 ପଏଣ୍ଟ ସମଥିଙ୍ଗ କିମ୍ବା 76 ପଏଣ୍ଟ ସମଥିଙ୍ଗ ଆସିପାରେ। ଠିକ୍ ଅଛି। 84 ପଏଣ୍ଟ ସମଥିଙ୍ଗ ଯାଇଛି ସାଇନ୍ସରେ ଯାଇଛି ୟୁଆର୍ରେ। ସେଇଭଳି 83 ପଏଣ୍ଟ ସମଥିଙ୍ଗ ଆସିବ। ସାଇନ୍ସ ବେଶୀ କମୁନାହିଁ, ଆର୍ଟ୍ସର ଟିକେ 1.2 ପଏଣ୍ଟ ବେଶୀ କମିଯାଉଛି। ସେଇଭଳି ଏସ୍ସିର ଦେଖନ୍ତୁ, 75 ସମଥିଙ୍ଗ ଆର୍ଟ୍ସ ଯାଇଛି, 7.3 or 4 something ଆସିପାରେ। 77 ପଏଣ୍ଟ ସମଥିଙ୍ଗ ଯାଇଛି ଆମର ସାଇନ୍ସର। ସେଇଭଳି ଏସ୍ସିର ସାଇନ୍ସରେ ଆସିବ 76 ପଏଣ୍ଟ ସମଥିଙ୍ଗ ଆସିପାରେ। ତ ଆମେମାନେ ନିହାତି ଜାଣି ରଖିବା ଉଚିତ, କାହିଁକିନା ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ଲଗାଉଛେ, କାହିଁକିନା ଆମେ ଦେଖିଛେ ପ୍ରିଭିୟସ୍ ଇୟର୍ ଯାହା ଆସୁଛି, ସେଇ ଅନୁସାରେ ଆମେ ଗୋଟେ ଗେସ୍ କରିଛେ, ପଏଣ୍ଟ ସମଥିଙ୍ଗ କମିପାରେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ଦେଖିବା। ଯେହେତୁ ଭିଡ଼ିଓ ଲଙ୍ଗ୍ ବେଶୀ ହେଇଯିବ ତ ବୋର୍ ଲାଗିବ, ତ ଆପଣମାନଙ୍କ ପାଇଁ ମୁଁ ଟିକେ ସ୍ପିଡ଼ କହିଦେଉଛି। ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁଟା ବଲାଙ୍ଗୀର ରହିଛି, ତ ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସ 77 ପଏଣ୍ଟ ସମଥିଙ୍ଗ ଯାଇଛି ଯେଉଁଟା ୟୁଆର୍ର, ସେଇଟା 76 ପଏଣ୍ଟ ସମଥିଙ୍ଗ ହେଇପାରେ। ସେଇଭଳି ରହିଛି ସାଇନ୍ସ 84 ପଏଣ୍ଟ ସମଥିଙ୍ଗ ଯାଇଛି, ତ 83 ପଏଣ୍ଟ ସମଥିଙ୍ଗ ହେଇପାରେ। ତ ସାଇନ୍ସର ଦେଖନ୍ତୁ, ଏସ୍ସିର ଦେଖନ୍ତୁ, ଏସ୍ସି କାଷ୍ଟର ଦେଖନ୍ତୁ, 73 ପଏଣ୍ଟ ସମଥିଙ୍ଗ ଯାଇଛି, SC 79 point something science ମଧ୍ୟ ଯାଇଛି। ସବୁର 1.1 ପଏଣ୍ଟ କମିବ ଏସ୍ସି। ତାପରେ ଏସ୍ ଟି ଦେଖନ୍ତୁ, ସବୁର 1 ପଏଣ୍ଟ ସମଥିଙ୍ଗ କିମ୍ବା ଖାଲି ଓନ୍ଲି ସମଥିଙ୍ଗ ଏମିତି କମିଛି। ତ କାହିଁକିନା ଆମେ ଏଇଟା ପ୍ରେଡ଼ିକ୍ସନ୍ ଲଗାଉଛେ ଯେମିତିକି ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିକି। ଠିକ୍ ଅଛି। ଏଇଟା ଆସିବ, ସେକେଣ୍ଡ ରାଉଣ୍ଡ ଆସିବ, ଯେଉଁଟା ସେକେଣ୍ଡ ରାଉଣ୍ଡ ଆସିବାର ରହିଛି। ଆପଣମାନେ ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ କହିପାରିବେ। ତ ଆପଣମାନଙ୍କ ପାଇଁ ଏଇଟା ଭଲ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ମୋତେ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। Thank you for this watching.